ନିରାପତ୍ତା ବଳକୁ ଅଖଣ୍ଡ କ୍ଷମତାଶାଳୀ କରୁଥିବା ବିବାଦୀୟ ଆଇନ Armed Forces Special Powers Act ବା ଆଫସ୍ପାକୁ ନାଗାଲାଣ୍ଡରେ ଆହୁରି ୬ ମାସ ବୃଦ୍ଧି କରାଯାଇଛି। ଆଫସ୍ପା ବଳରେ ବିଶୃଙ୍ଖଳିତ ଅଞ୍ଚଳ ଘୋଷିତ ଯେକୌଣସି ସ୍ଥାନରେ ଅବାଧ ଅଭିଯାନ ଚଳାଇବା ଲାଗି ସେନା ଅଖଣ୍ଡ କ୍ଷମତା ପାଇଥାଏ। ଆଫସ୍ପା ଅଭିଯାନ ଚାଲୁଥିବା ଅଞ୍ଚଳର କୌଣସି ସାମରିକ କର୍ମଚାରୀଙ୍କ ବିରୋଧରେ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ବିନା ବଳପୂର୍ବକ ମାମଲା ରୁଜୁ କରାଯାଇପାରିବ ନାହିଁ। ଏହି ଆଇନ ଆଜି ଅର୍ଥାତ୍ ଡିସେମ୍ବର 30ରେ ଶେଷ ହେଉଥିଲା। କିନ୍ତୁ କେନ୍ଦ୍ର ସରକାର ଏକ ନୂଆ ଅଧିସୂଚନା ଜାରି କରି ଏହାକୁ ଆଉ ୬ ମାସ ପାଇଁ ବୃଦ୍ଧି କରିଛନ୍ତି। ଏହାଛଡ଼ା ନାଗାଲାଣ୍ଡ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟିର ସଦସ୍ୟ ସଂଖ୍ୟାକୁ 8ରୁ ବୃଦ୍ଧି କରି 22 କରାଯାଇଛି, ଯେଉଁଥିରେ 5 ଜଣ ଆଇପିଏସ୍ ରହିଛନ୍ତି। ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଏହି ଏସ୍ଆଇଟି ଟିମ୍କୁ ସାତ ଭାଗରେ ବିଭକ୍ତ କରାଯିବା ଦ୍ୱାରା ଡିସେମ୍ବର 20 ତାରିଖ ଦିନ ନାଗାଲାଣ୍ଡ ବିଧାନସଭାରେ ଏହି ଆଇନକୁ ଉଚ୍ଛେଦ ପାଇଁ ସର୍ବସମ୍ମତିକ୍ରମେ ନିଆଯାଇଥିବା ନିଷ୍ପତ୍ତି ବର୍ତ୍ତମାନ ଅକାମୀ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।